ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଯେଉଁମାନେ ଦେଶକୁ ସ୍ୱାଧୀନ କରିଦେଇଗଲେ। ନିଜର ତ୍ୟାଗ, ନିଜର ଆଦର୍ଶ, ନିଜର ମହତ୍ୱାକାଂକ୍ଷାକୁ ଆଖି ଆଗରେ ରଖି ସେମାନେ ଅନେକ ପ୍ରକାର ନିର୍ଯାତନା କଷଣ ସହି ଅନେକ ବାର କାରାବରଣ କରି ଏ ଦେଶକୁ ଆମକୁ ସ୍ୱାଧୀନତା ଦେଇଗଲେ। ସେମାନେ ଯେଉଁ ସ୍ୱାଧୀନତା ଆନ୍ଦୋଳନ କରୁଥିଲେ, ସେଥିପାଇଁ ଏ ଦେଶର, ଏ ଜାତିର, ଏ ସମାଜର କଲ୍ୟାଣ କରିବା ପାଇଁ ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କୁ ଯେଉଁ କାରାବରଣ କରିବାକୁ ପଡ଼ିଥିଲା, ଆମେ ଜାଣିଛେ ଯେ ନିଶ୍ଚିତ ଏହା ତାଙ୍କର ମହତାକାଂକ୍ଷା, ସେଥିପାଇଁ ତାଙ୍କୁ କାରାବରଣ କରିବାକୁ ପଡ଼ିଲା, ଜେଲ୍ ଯିବାକୁ ପଡ଼ିଲା। ବର୍ତ୍ତମାନ ସମାଜରେ ଅପରାଧିକ, ସାମାଜିକ ଅପରାଧିକ କାର୍ଯ୍ୟ କରିକି ମଧ୍ୟ ଅନେକ ଜେଲ୍ କାରାବରଣ ଭୋଗୁଛନ୍ତି। ତାହେଲେ ଏଭଳି ସ୍ଥିତି, ଏଇସବୁ ପଛରେ କ'ଣ ରହିଛି ଜ୍ୟୋତିଷୀୟ ପୃଷ୍ଠଭୂମି? ଉଠାନ୍ତୁ ବର୍ତ୍ତମାନ ଆପଣଙ୍କର ଜାତକ, ଦେଖନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀକୁ, ଗ୍ରହମାନେ କେଉଁ ଅବସ୍ଥାରେ ଅଛନ୍ତି ବିଶ୍ଳେଷଣ କରିନିଅନ୍ତୁ। ଆପଣଙ୍କର ଜେଲ୍ ଯିବାର ଯୋଗ ଜାତକରେ ନାହିଁ ତ? ତାହେଲେ ଆମେ କେମିତି ଜାଣିବା? ଆସନ୍ତୁ ଏଇ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ମୋର ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଜାଣିବା କ'ଣ ଗ୍ରହମାନଙ୍କର ଯୋଗ ରହିଲେ ଯେଉଁଟାକି ଆମକୁ ବନ୍ଧନରେ ପକାଇଥାଏ ବା କାରାବାସ ଆମକୁ ଦେଇଥାଏ। ଜନ୍ମକୁଣ୍ଡଳୀରେ ଯଦି ଆପଣଙ୍କର ଲଗ୍ନ କହିଲେ ନିଜର ଶରୀର ଏବଂ ମସ୍ତିଷ୍କ ନିଜକୁ ବୁଝାଉଛି। ଏଇ ଆପଣଙ୍କର ଷଷ୍ଠ ଭାବରୁ ବା ଆପଣଙ୍କର ଜାତକର 6 ନମ୍ବର ଭାବ ଘରୁ ଆମେ ବିଶେଷ କରି ଆମର କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁ କଥା, ଲଢ଼େଇ ଝଗଡ଼ା ଏସବୁ କଥା ଆମେ ତର୍ଜମା କରିଥାଉ, ଜାଣିଥାଉ। ଏବଂ ଦ୍ୱାଦଶ ଭାବରୁ, ଆଉ ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବନ୍ଧନକାରକ ଗୃହ, ଆପଣଙ୍କର ଲଗ୍ନେଶ ଅର୍ଥାତ୍ ଆପଣଙ୍କର ଲଗ୍ନାଧିପତି ଆଉ ଷଷ୍ଠ ଅଧିପତି, ଏଇ ଦୁଇଟି ଯାକ ଗ୍ରହ ଯଦି ଏକା ସାଙ୍ଗରେ କେନ୍ଦ୍ରରେ, ଲଗ୍ନରେ, ଦଶମରେ, ଚତୁର୍ଥରେ ଏଇଭଳି କେନ୍ଦ୍ର ସ୍ଥାନରେ ଯଦି ରହିଯାଉଛନ୍ତି, ଶନି ରାହୁ କେତୁ ସହିତ ଯଦି ଷଷ୍ଠ ଅଧିପତି ଗ୍ରହ ମିଶିକି ରହୁଛନ୍ତି, କିମ୍ବା ଲଗ୍ନାଧିପତି ଯଦି ଷଷ୍ଠ ଅଧିପତି ଗ୍ରହ ସହିତ ମିଳିତ ବା ଯୁକ୍ତ ଅବସ୍ଥାରେ ରହୁଛନ୍ତି, ବା ଏମାନଙ୍କ ଭିତରେ ଯଦି ଭାବ ବିନିମୟ ହେଉଛି ବା ଦୃଷ୍ଟି ପ୍ରଦାନକାରୀ ଗ୍ରହ ହେଇଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜେଲ୍ ଯିବାର ଯୋଗକୁ ସୃଷ୍ଟି କରେଇ ଦେଉଛି ଆପଣଙ୍କ ଜାତକରେ। ତେବେ ଆମେ ଯେତେବେଳେ ଲଗ୍ନାଧିପତି ଗ୍ରହକୁ ଦେଖୁଛେ, ଷଷ୍ଠ ଅଧିପତି ଗ୍ରହକୁ ଦେଖୁଛେ, ଏମାନେ ଯଦି କେନ୍ଦ୍ର ସ୍ଥାନରେ ରହୁଛନ୍ତି, ଶନି ରାହୁ କେତୁ ସହିତ ଯଦି ମିଳିତ ହେଇକି ରହୁଛନ୍ତି ବା କେନ୍ଦ୍ର ସ୍ଥାନରେ, କେନ୍ଦ୍ର ଗୁଡ଼ିକ ହେଉଛି, କେନ୍ଦ୍ର ସ୍ଥାନ କାହାକୁ କହିବା ନା ଲଗ୍ନ, ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ, ଏଇଗୁଡ଼ିକ ହେଉଛି କେନ୍ଦ୍ର ସ୍ଥାନ। ଯଦି କେନ୍ଦ୍ର ସ୍ଥାନରେ ରହିଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଯୋଗ ଆପଣଙ୍କର ଜାତକରେ ସୃଷ୍ଟି ହେଉଛି। ଆପଣଙ୍କର ଦେଖନ୍ତୁ, ଜନ୍ମ ଜାତକରେ ଯଦି ଦ୍ୱାଦଶ ଭାବର, ଯଦି ଆପଣଙ୍କର ଲଗ୍ନାଧିପତି ଦ୍ୱାଦଶ ଭାବରେ ଥାଇକିରି ଯଦି ଶନିଙ୍କର ଦୃଷ୍ଟି ପ୍ରାପ୍ତ ହେଉଛି, ତାହେଲେ ଏଠି ମଧ୍ୟ ଆପଣଙ୍କୁ କାରାବାସ କରିବାର ଯୋଗ ସୃଷ୍ଟି ହେଇଯାଉଛି। ଦ୍ୱାଦଶ ଭାବରେ ଆପଣଙ୍କର ସପ୍ତମରେ ପାପୀ ଗ୍ରହ ଥାଇ ମଝିରେ ଯଦି ଲଗ୍ନ ଆସିଯାଉଛି, ତାକୁ ଶୃଙ୍ଖଳ ଯୋଗ ବୋଲି କହନ୍ତି। ସପ୍ତମ ଏବଂ ଦ୍ୱାଦଶ ଭାବ ଏଇ ମଝିରେ ଯଦି ଆପଣଙ୍କର ଲଗ୍ନ ଆସିଯାଉଛି, ତାହେଲେ ଏହା ଗୋଟେ ଶୃଙ୍ଖଳ ଯୋଗ ସୃଷ୍ଟି କରୁଛି। ଆପଣଙ୍କର ଦଶମ ଭାବରେ ଏବଂ ଚତୁର୍ଥ ଭାବରେ ଯଦି ପାପୀ ଗ୍ରହ ରହୁଛନ୍ତି, ପଞ୍ଚମ ଭାବରେ ଏବଂ ନବମ ଭାବରେ ଯଦି ଆପଣ ପାପ ଗ୍ରହ ରହୁଛନ୍ତି, ଜନ୍ମ ଜାତକରେ ଆପଣଙ୍କର ଯଦି ଶୃଙ୍ଖଳ ଯୋଗ, ଯେମିତିକି ଶୃଙ୍ଖଳ ଯୋଗ ଥାଇକିରି ଯଦି ବୃହସ୍ପତି ଶୁଭ ସ୍ଥିତିରେ ରହୁନାହାନ୍ତି, ଶୁଭ ସ୍ଥିତିରେ ଯଦି ରହୁଛନ୍ତି, ଯଦି ରହୁନାହାନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଦୀର୍ଘଦିନ କାରାବାସ ଆପଣଙ୍କୁ ହେଇପାରେ। ଯଦି ଶୁଭ ସ୍ଥିତିରେ ବୃହସ୍ପତି ଆପଣଙ୍କୁ ଜନ୍ମଜାତକ ରହିଛନ୍ତି, ତାହେଲେ ଏଇ ଶୃଙ୍ଖଳ ଯୋଗୁକୁ ଅନେକ ପରିମାଣରେ ଏଇ ଅବସ୍ଥାଟାକୁ ନ୍ୟୁଟ୍ରାଲ କରିଦେଇଥାନ୍ତି ବା ତାକୁ ଢିଲା କରିଦେଇଥାନ୍ତି। ଫଳରେ ଆପଣ ଖୁବ୍ ଶୀଘ୍ର ଜେଲକୁ ଯାଆନ୍ତି ଏବଂ ଜେଲରୁ ଆପଣଙ୍କୁ ଖୁବ୍ ଶୀଘ୍ର ବେଲ୍ ମଧ୍ୟ ମିଳିଯାଇଥାଏ। ତେଣୁ ବୃହସ୍ପତି ଅନୁକୂଳ ଅବସ୍ଥାରେ ରହିବା ନିହାତି ଦରକାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରଥମେ ଆମେ ଦେଖିବା ଯେ ଯେଉଁଠି ଆମର ବିଚାର, ବୁଦ୍ଧି, ବିବେକ, ଜ୍ଞାନ ଏସବୁ ପଞ୍ଚମ ଭାବରୁ ଆମେ ବିଚାର କରିଥାଉ, ଯଦି ଏଇଭଳି ଅବସ୍ଥାକୁ ଆପଣ ଅନୁଭବ କରନ୍ତି, ତାହେଲେ ପ୍ରଥମେ ଆପଣ ପଞ୍ଚମାଧିପତି ଗ୍ରହ ଯିଏ ଆପଣଙ୍କର ବିଚାର, ବୁଦ୍ଧି, ବିବେକକୁ ପରିଚାଳିତ କରୁଛି, ସେ ଗ୍ରହକୁ ଅନୁକୂଳ ଅବସ୍ଥାକୁ ପ୍ରଥମେ ଆଣିବା ଦରକାର। କାହିଁକିନା ନିଆଁଟା ଜଳୁଛି, ଆପଣ ଯଦି ନିଆଁରେ ହାତ ପୁରେଇ ଦେବେ ତ ହାତ ପୋଡ଼ିବ ନା। ତେଣୁ ନିଆଁରେ ହାତ ପୁରେଇବା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତୁ ସମାଜରେ ଆପଣ କିଭଳି ଗୋଟେ ଭଲ ସ୍ଥିତିରେ ଚଳିପାରିବେ। ସେଥିପାଇଁ ପଞ୍ଚମାଧିପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ସହିତ ଏଇ ଯେଉଁ ଶୃଙ୍ଖଳ ଯୋଗ ସୃଷ୍ଟି ହେଉଛି ଜନ୍ମଜାତକରେ, ଏହାକୁ ଆମେ ମଧ୍ୟ ଏହାର ଜ୍ୟୋତିଷୀୟ ପ୍ରତିକାର କରିପାରିବା। ଜନ୍ମଜାତକକୁ ତର୍ଜମା କରି ଅଭିଜ୍ଞ ଜ୍ୟୋତିଷଙ୍କ ନିକଟରେ ଏହାର ଏଇସବୁ କଥାକୁ ବିଶ୍ଳେଷଣ କରି ତାର ଗ୍ରହର ପ୍ରତିକାର ମଧ୍ୟ କରାଯାଇପାରେ। ଏହାଛଡ଼ା ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଭଳି ଅବସ୍ଥାରେ ଆପଣ ସମ୍ମୁଖୀନ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି, ମୁଁ ଯେ ଆପଣ ସମସ୍ତେ ଯେ ଅପରାଧ କରିଛନ୍ତି ତା ନୁହଁ, କିଛି ଲୋକ ମହତ୍ ବିନା କାରଣରେ ମଧ୍ୟ ଝାମେଲା ଝାଟି ଗଣ୍ଡଗୋଳ ଭିତରେ ମଧ୍ୟ ସମ୍ପୃକ୍ତ ହେଇଯାଇଥାନ୍ତି, ନ୍ୟାୟ ନିଶାପର ମଧ୍ୟ ସମ୍ମୁଖୀନ ହେଇଥାନ୍ତି। କାରଣ ଥାଇକିରି ମଧ୍ୟ ଆପଣ ଦୋଷୀ ଥାଇକିରି ମଧ୍ୟ ହେଇପାରନ୍ତି, ଆପଣ ନିର୍ଦ୍ଦୋଷ ଥାଇକିରି ମଧ୍ୟ ହେଇପାରନ୍ତି। ତେଣୁ ଯଦି ଏଭଳି ଝିଞ୍ଝଟ ଅବସ୍ଥା ଆସୁଛି, ତାହେଲେ ନିଶ୍ଚିତ ଆପଣ ଜାତକକୁ ତର୍ଜମା କରାନ୍ତୁ ଏବଂ ତତ୍ସହିତ ସେଇ ସମ୍ବନ୍ଧିତ ଗ୍ରହର ବା ଏଇ ଯେଉଁ ଶୃଙ୍ଖଳ ଯୋଗର ପ୍ରତିକାରକୁ ଆପଣ ନିଶ୍ଚିତ କରିନିଅନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟିଏ ଆପଣଙ୍କୁ, ଯଦି ଆପଣ ଏଇ ବିବାଦମାନ ପରିସ୍ଥିତି ଭିତରେ ପଡ଼ିଛନ୍ତି, ତାହେଲେ ଏଥିରୁ ରକ୍ଷା ପାଇବାର ଉପାୟ ମୁଁ ଆପଣଙ୍କୁ ବତେଇ ଦେଉଛି। ଗୋଟିଏ ଛୋଟିଆ ଜ୍ୟୋତିଷୀୟ ପ୍ରତିକାରଟି ଆପଣ କରନ୍ତୁ। ଶନିକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ମୁଁ ଯେମିତି ଟୀକା ଆଗରୁ କହୁଥିଲି ଆପଣଙ୍କୁ, ଶନି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆପଣ ପ୍ରତ୍ୟହ ଶନିବାର ଠାରୁ ଲଗାତାର 40 ଦିନ ପର୍ଯ୍ୟନ୍ତ ଗୋଟିଏ କଞ୍ଚା ବାଦାମ ମଞ୍ଜିଟିଏ ଜଳସ୍ରୋତରେ ପକାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ ଯେ ଏଇ ଯେଉଁ ବିବାଦ, ସାମାଜିକ ସ୍ତରରେ ଯେଉଁ ବିବାଦ, ବାଦ ବିବାଦ ଚାଲିଛି, ଆପଣ ଯଦି ସତରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ତାହେଲେ ମୋତେ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କିଭଳି ମୁଁ ସାମାଜିକ ସ୍ତରରେ ଗୋଟେ ଭଲ ମଣିଷଟିଏ ହେଇକିରି କେମିତି ଦୁନିଆରେ ଚାଲିବି। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରନ୍ତି। ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ, ଆପଣ ସଙ୍କଟମୋଚନ ହନୁମାନଙ୍କର ହନୁମାନାଷ୍ଟକ ପାଠ କରନ୍ତୁ। ତତ୍ସହିତ ଆପଣ ମୟୂର ଚନ୍ଦ୍ରିକା ଆପଣ ହନୁମାନଙ୍କୁ ଛୁଆଇଁ ଆଣିକିରି ତାକୁ ଜଳସ୍ରୋତରେ ଆପଣ ନିଜର ମନର କଥା କହି ଆପଣ ପ୍ରବାହିତ କରିଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ସାମାଜିକ ସ୍ତରରେ ଆପଣ ଆପଣଙ୍କର ସ୍ଥିତିକି ଠିକ୍ ରଖିପାରିବେ ଏବଂ କୌଣସି ବିବାଦମାନ ପରିସ୍ଥିତି ଭିତରେ ଆପଣ ଅଯଥା ହଇରାଣ ହରକତ ହେବେ ନାହିଁ। ଏଇ ଥିଲା ମୋର ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଶା କରୁଛି। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।